କିଛି ହସ କିଛି ଲୁହ ମାନେ ନୁହେଁ ଜୀବନ। ଜୀବନର ଶେଷ ପୃଷ୍ଠା ଖୋଜେ ଖାଲି ବନ୍ଧନ। ମଣିଷ ଜୀବନ ସବୁ ତ ଭଙ୍ଗା, ଭାଗ୍ୟର ଡୋରିରେ ସମସ୍ତେ ବନ୍ଧା। ଆଶାର ମରୁରେ ଜୀବନ ସନ୍ଧ୍ୟା, ଏଇ ତ ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା।
वक्रतुण्ड महाकाय कोटिसूर्य समप्रभा, निर्विघ्नं कुरु मे देव सर्वकार्येषु सर्वदा।
ରାଗିଣୀ, ରାଗିଣୀ, ପାଣି ଗ୍ଲାସ ଆଣିବ ତ।
ପିଲାମାନେ କ'ଣ କରୁଥିଲେ ହଷ୍ଟେଲରେ? ସେମାନଙ୍କର କିଛି ଅସୁବିଧା ହଉନି ତ? ଠିକଠାକ ଖିଆପିଆ କରୁଛନ୍ତି ନା, ମତେ ଆଉ କହିଲ।
ଅଟିଗଲ କାହିଁକି? ଆଉ ଯଦି କିଛି ପ୍ରଶ୍ନ ଅଛି ପଚାରି ଦିଅ, ମୁଁ ଏକାବେଳେ ଉତ୍ତର ଦେଇଦେବି।
ତମେ କେମିତି ବୁଝିବ ଗୋଟେ ମାର ମନ? ପିଲା ଦିଟା ମୋର ବାହାରେ ରହୁଛନ୍ତି, କ'ଣ କରୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି।
Okay, I am sorry Ragini. କିନ୍ତୁ ରାଗିଣୀ, ସବୁ ପରେ ବି ଆମ ଇମୋସନ, ଆମ ସେଣ୍ଟିମେଣ୍ଟ ଗୋଟେ ପଟେ ଆଉ ପିଲାମାନଙ୍କର ଫ୍ୟୁଚର ଗୋଟେ ପଟେ। ଆମକୁ ଯେତେ କଷ୍ଟ ହେଲେ ବି ସେଥିରେ ଯଦି ପିଲାମାନଙ୍କର ମଙ୍ଗଳ ହେଉଥିବ, ତାକୁ ପ୍ରାୟୋରିଟି ଦେବା ଆମର ପ୍ରଥମ କର୍ତ୍ତବ୍ୟ। ଓହୋ, ପିଲାମାନଙ୍କ ପାଇଁ ମାର ମମତା ତ ବୁଝିଲି, ହେଲେ ଅଧମ ପତି ପାଇଁ ପତ୍ନୀଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ହୁଁ।
ଠିକ ଅଛି, ତମେ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ଟିଫିନ ରେଡି କରୁଛି।
ୟେସ୍, ये हुई ना बात।
କ'ଣ ହେଇଛି?
କାଇଁ, କିଛି ନାହିଁ ତ।
ତମେ ସତ କହୁଛ?
ଆରେ ବାବା, ଏଥିରେ ମିଛ କହିବାର ପ୍ରଶ୍ନ ଉଠୁଛି କୋଉଠୁ?
ଖାଲି ମିଛ କହୁନ, କିଛି ଗୋଟେ ଲୁଚଉଛ, ମତେ କହିବନି?
ରାଗିଣୀ ପ୍ଲିଜ, ନା ମୁଁ ତମକୁ ମିଛ କହୁଛି ନା କିଛି ଲୁଚଉଛି। ରାତି ବହୁତ ହେଲାଣି, ଶୋଇପଡ଼।
ଏକ୍ଜାକ୍ଟଲି, ମୁଁ ତ ଠିକ ସେଇଆ କହୁଛି। ଏତେ ରାତିରେ ତମେ ବିଛଣା ଛାଡ଼ି ଝରକା ପାଖେ ଠିଆ ହେଇ କ'ଣ ଭାବୁଥିଲ?
ଭାବୁନଥିଲି, ନିଜକୁ ନିଜେ ପ୍ରଶ୍ନ କରି ଉତ୍ତର ଖୋଜିବାର ପ୍ରୟାସ କରୁଥିଲି।
ପ୍ରଶ୍ନ? କି ପ୍ରଶ୍ନ?
ଓହୋ, କେତେ ପ୍ରଶ୍ନ ପଚାରୁଛ। ଲାଗୁଛି ବିଛଣା ଛାଡ଼ି ଝରକା ପାଖେ ଠିଆ ହେଇ ମୁଁ ଯେମିତି ବହୁତ ବଡ଼ କ୍ରାଇମ୍ କରିଦେଇଛି। ପ୍ଲିଜ ଶୋଇପଡ଼, ମତେ ବହୁତ ନିଦ ଲାଗିଲାଣି।
କେତେ ଅଭଦ୍ର ଲୋକ ଗୁରା କେଜାଣି, ରାତି ନ ପାଉଣୁ ପାର୍କରେ ଆସି ବସି ହେଁ ହେଁ ଫେଁ ଫେଁ ହଉଛନ୍ତି। ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି।
କାଲି ରାତିରେ ଯୋଉ ପ୍ରଶ୍ନ ପଚାରୁଥିଲ, ଇଏ ହେଉଛି ତାର ଉତ୍ତର। ଯୋଉ ହସ ତମକୁ ବିରକ୍ତ ଲାଗୁଛି, ସେଇ ହସ ମୋ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତରେ କ'ଣ ବୟସର ଅପରାହ୍ନରେ ପାଦ ଥାପିଥିବା ମଣିଷମାନେ ଏତେ ମନଖୋଲା ହସ ହସି ପାରନ୍ତି? ଏ ହସ ପଛରେ କିଛି ରହସ୍ୟ ନାହିଁ ତ? ନିଜକୁ ଦୁନିଆର ସବୁଠୁ ଖୁସି ମଣିଷ ବୋଲି ପ୍ରମାଣିତ କରିବାକୁ ଏମାନେ ହସର ସାହାରା ନେଉନାହାନ୍ତି ତ?
ବାସ୍, ବନ୍ଦ କଲ। ଏକରେ ତ ଏମାନଙ୍କର ହେଁ ହେଁ ଫେଁ ଫେରେ ମଣିଷର ନିଦ ଭାଙ୍ଗି ଯାଉଛି, ତା ସାଙ୍ଗକୁ ଏମାନଙ୍କ ହସ ଉପରେ ତମର ଗୋଟେ ମୁଣ୍ଡବିନ୍ଧା ଭାଷଣ। ତମେ ଗୋଟେ କାମ କର, ସେମାନଙ୍କୁ ଯାଇ କୁହ ତାଙ୍କ ହେଁ ହେଁ ଫେଁ ଫେଁ ବନ୍ଦ କରନ୍ତୁ। କହିବ ଆମେ ଡିଷ୍ଟର୍ବ ହଉଛୁ। ଯଦି ଏତେ ହସିବାର ଇଚ୍ଛା, ନିଜ ଘରେ ଯାଇ ଗଳା ଫଟେଇ ହସନ୍ତୁ।
କହିବି ତ ନିଶ୍ଚୟ, ହେଲେ
ବୁଝିଲେ କି ଭାଇନା, ଇଏ କରୁଣାକର ବାବୁଙ୍କର କଥାର ଷ୍ଟାଇଲଟା ସେମିତି।
ଠିକ କଥା କହିଛ ମୁରଲୀଧର ବାବୁ। ସେଇଥିପାଇଁ ତ କରୁଣାକର ବାବୁଙ୍କୁ ଆମ ଭିତରେ ରସରାଜର ଉପାଧି ଦିଆହେଇଛି।
ଥାଉ ଥାଉ, ପ୍ରଶଂସା ସେତିକି ଥାଉ। ଆଗ ଚାଲ, ଦାମ ଦୋକାନରେ ଟିକେ ଚା ମାରିଦେଇକି ଆସିବା।
ଠିକ କଥା କହିଛନ୍ତି। ଦାମ ହାତ ତିଆରି ପ୍ରଥମ ଚାଟା ଜମା ମିସ୍ କରିବା କଥା ନୁହଁ, ନା କ'ଣ?
ଠିକ କଥା, ଠିକ।
ଚାଲ।
ଚାଲ ଚାଲ, ଯିବା, ଖାଅ କିସ।
ଚାଲ।
ସତରେ କେତେ ସୁଖୀ ମଣିଷ ଏମାନେ। ଚେଷ୍ଟା କରିବି ସେମାନଙ୍କ ସହ ସେଦିନ ମିଶି ପାରିନଥିଲି, କିନ୍ତୁ ଦାମ ଚାହା ଦୋକାନୀଠୁ ସେମାନଙ୍କ ବିଷୟରେ କିଛିଟା ତଥ୍ୟ ମୁଁ ସଂଗ୍ରହ କରିନେଇଥିଲି। ସେଠୁ ଫେରି ନିତ୍ୟକର୍ମ ସାରି ଏକୁଟିଆ ଛାତରେ ବସି ସେମାନଙ୍କ କଥା ଭାବୁଥାଏ।
ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଥିଲ?
ମୁଁ ତମକୁ ଘର ସାରା ଖୋଜୁଛି, ମୋବାଇଲଟା ବି ଘରେ ଛାଡ଼ି ଦେଇ ଯାଇଛ।
ନାଇଁ, ଏମିତି ଟିକେ ବାହାରକୁ ବୁଲିବାକୁ ଚାଲି ଯାଇଥିଲି।
ତମେ ବି ନା, ଯଦି ବାହାରୁ ଗଲ ମତେ ଟିକେ କହିବନି? ଆଜି କ୍ଷୀର ବାଲା ଆସିବନି, ତମକୁ କହିଥାନ୍ତି ଦୋକାନରୁ ଗୋଟେ କ୍ଷୀର ପ୍ୟାକେଟ୍ ଆଣିବା ଲାଗି।
ଓ ଷ୍ଟପ୍ ଇଟ୍ ରାଗିଣୀ, ତମର କ'ଣ ସବୁବେଳେ କିଛି ନା କିଛି ଗୋଟେ ଅର୍ଡର ରେଡି ହେଇକି ଥାଏ?
ଆରେ, ଏଥିରେ ଏମିତି ରିଆକ୍ଟ କରିବାର କ'ଣ ଅଛି? ମୁଁ ଜଷ୍ଟ ଏମିତି।
କ'ଣ ଜଷ୍ଟ ଏମିତି? ନା ନାଇଁ, କ'ଣ ଜଷ୍ଟ ଏମିତି? ମୁଁ କ'ଣ ଯୁଆଡ଼େ ଯିବି ସବୁବେଳେ ତମକୁ କହିକି ଯିବି? Ragini, Ragini, listen please. Ragini. Oh God, ମୁଁ ବି ନା। Ragini please. I am sorry Ragini, ମୋର ଏମିତି ତମ ଉପରେ ରିଆକ୍ଟ କରିବାର ନଥିଲା। Sorry darling. Actually Ragini, ମୁଁ ଟିକେ ଅଲଗା ଥଟ୍ରେ ଥିଲି। ମୋ ଭିତରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଆଜି ମୁଁ କିଛିଟା ଉତ୍ତର ପାଇଛି। ଯଦିଓ ସମ୍ପୂର୍ଣ୍ଣ ଉତ୍ତର ମୁଁ ପାଇନି, ତଥାପି ଦାମଠାରୁ ସେ ବୃଦ୍ଧମାନଙ୍କ ବିଷୟରେ ଯଥେଷ୍ଟ ତଥ୍ୟ ପାଇଛି।
ତମେ କ'ଣ ସେମାନଙ୍କ ଉପରେ ରିସର୍ଚ୍ଚ କରୁଛ? ଯେତେବେଳେ ଦେଖ ତମ ମାଇଣ୍ଡରେ ଖାଲି ସେଇ ବୁଢ଼ାମାନଙ୍କ କଥା।
ରହିବାଟା ତ ସ୍ୱାଭାବିକ କଥା ନା ରାଗିଣୀ? ଆଉ ଦିନ କେଇଟା ପରେ ଆମେ ବୁଢ଼ାବୁଢ଼ୀ ହେଇଯିବା। ପିଲାମାନେ କିଏ କୁଆଡ଼େ ଚାକିରି ବାକିରି କରି ବାହାରେ ରହିବେ, ଆଉ ଆମେ ବୁଢ଼ାବୁଢ଼ୀ ଦିଟା ପରସ୍ପର ଉପରେ ନିର୍ଭର କରି ଏଇ ଘରେ ପଡ଼ି ରହିବା। ଭଗବାନ ନ କରନ୍ତୁ, ଯଦି ତମେ ସ୍ୱାର୍ଥପର ହେଇ ମତେ ଛାଡ଼ି ଆଗ ଚାଲିଗଲ, ଆଉ ପୁଅମାନେ ସ୍ତ୍ରୀ ବୁଦ୍ଧିଆ ହେଇ ଯଦି ମତେ ନ ପଚାରିଲେ, ତାହେଲେ ମତେ ତ ସେଇ ଦାମ ଉପରେ ନିର୍ଭର କରିବାକୁ ପଡ଼ିବ ନା।
କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? ତମେ ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଟିଫିନ୍ ରେଡ଼ି କରୁଛି।
ତମେ ମୋ ମନର ଭାବନାକୁ ବୁଝିପାରିବନି ରାଗିଣୀ। ଦାମ ପାଖରୁ ସେମାନଙ୍କ ବିଷୟରେ ଯେତିକି ତଥ୍ୟ ସଂଗ୍ରହ କଲି, ମୋ ମନକୁ ସାନ୍ତ୍ୱନା ଦେବାକୁ ସେତିକି ତଥ୍ୟ ଯଥେଷ୍ଟ ନୁହେଁ। ମୋତେ ସେମାନଙ୍କ ସହିତ ମିଶିବାକୁ ପଡ଼ିବ, ସେମାନଙ୍କ ଖୁସିର ରହସ୍ୟ ଜାଣିବାକୁ ପଡ଼ିବ। ତାହେଲେ ଯାଇ ସିନା ମୋ ବୁଢ଼ା ବୟସରେ ମୁଁ ସେମାନଙ୍କ ଭଳିଆ ଖୁସିରେ ରହିପାରିବି। ସେଦିନ ରାତିରେ ମୋ ଆଖିରେ ନିଦ ନଥିଲା। କେମିତି ରାତି ପାହିବ ଆଉ ମୁଁ ସେମାନଙ୍କ ସହ ସାକ୍ଷାତ କରିବି।
ମୁଁ ବାଲକୋନିକୁ ଗଲି ଏବଂ ପାର୍କ ଭିତରେ ସେମାନଙ୍କ ଉପସ୍ଥିତିକି ଅନୁସନ୍ଧାନ କଲି।
ଜୀବନର ମୃଗ ତୃଷ୍ଣା ସାଜେ ମରିଚିକା, ଆସିଛୁ ତୁ ଏକା ପୁଣି ଚାଲିଯିବୁ ଏକା। ଜୀବନର ମୃଗ ତୃଷ୍ଣା ସାଜେ ମରିଚିକା, ଆସିଛୁ ତୁ ଏକା ପୁଣି ଚାଲିଯିବୁ ଏକା। ସଂସାର ଜାଲରେ ଆଜି ମଣିଷ ଛନ୍ଦା, ସବୁ କିଛି କରି ପୁଣି ପାଏ ସେ ନିନ୍ଦା। ଆଶାର ମରୁରେ ଜୀବନ ସନ୍ଧ୍ୟା।
ଓହୋ, ଆଜି ଗୋଟେ ରାଉଣ୍ଡ ଅଧିକା ହେଇଗଲା ହୋ।
କିସ କହୁଛ ଦେବାନନ୍ଦ ବାବୁ? ଗୋଟେ ରାଉଣ୍ଡ ବେଶୀ ହେଇଗଲା ବୋଲି କିସ ବେଶୀ ହେଇଗଲା କି?
ନୁହେଁ ତ ଆଉ କ'ଣ? ଏ ବୟସରେ ଅଧିକା ୱାକ୍ କରିବାନି ତ ଆଉ କ'ଣ ବୁଢ଼ା ବୟସରେ କରିବା? ବିସ୍ଫୋଟି।
ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା।
ସେଦିନ କିନ୍ତୁ ମୁଁ ସ୍ଥିର କରିନେଇଥିଲି, ଯେମିତି ହେଲେ ସେମାନଙ୍କ ସହ ମିଶିବି, କଥା ହେବି। ଆଉ ସେ ସୁଯୋଗ ମଧ୍ୟ ମୋ ଆଖି ସାମ୍ନାରେ ଥିଲା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କ'ଣ କିଛି କହିବେ?
ହଠାତ୍ ଏ ପ୍ରଶ୍ନରେ ମୁଁ ଟିକେ ଘାବରେଇ ଗଲି। ପୁଣି ଆଉ ଏକ ପ୍ରଶ୍ନ।
ଆପଣଙ୍କୁ ତ ଆମେ ଏଠି ଆଗରୁ କେବେ ଦେଖିନୁ, ଆଜି ଏ ପାର୍କକୁ ନୂଆ କରି ଆସିଛନ୍ତି ବୋଧହୁଏ।
ମଦନ ବାବୁ, ତମେ ବି? ଏ ବାବୁ ଯଦି ଆଗରୁ ଏ ପାର୍କକୁ ଆସୁଥାନ୍ତେ, ଆମ ନଜରରେ ପଡ଼ିନଥାନ୍ତେ? ଆମେ ପରା ଏଇ ପାର୍କର ରେଗୁଲାର କଷ୍ଟମର।
ଇଏ ଆମ ପାଖରେ କଣ କାମ ଥିଲା କି ଆଜ୍ଞା?
ଆକ୍ଚୁଆଲି ପାର୍କକୁ ଲାଗିକି ମୋ ଘର ଏଇପଟେ। ମୁଁ ସବୁଦିନ ଆପଣମାନଙ୍କୁ ବାଲକୋନିରୁ ଦେଖେ। ଇଚ୍ଛା ଥିଲା ଆପଣମାନଙ୍କ ସାଙ୍ଗରେ କଥା ହେବି, ମିଶିବି।
ଆମ ସହ ଆପଣ କ'ଣ କଥା ହେବେ? ତା ଛଡ଼ା ଆମ ସହ ମିଶିଲା ଭଳିଆ ତ ଆପଣ ଲାଗୁନାହାନ୍ତି।
ବୁଝିପାରିଲେନି, ତାଙ୍କ କହିବା କଥା ହେଲା ଆମ ତୁଳନାରେ ଆପଣଙ୍କ ମୁଣ୍ଡର ପାଚିଲା ଚୁଟିର ପରିମାଣ ବହୁତ କମ ତ।
ଆଜିକାଲି ଆଉ ପାଚିଲା ଚୁଟି କ'ଣ ବୟସର ମାପକାଠି ଆଜ୍ଞା? ଆଜିକାଲି ପୁରା କମ୍ ବୟସର ପିଲାମାନଙ୍କର ଚୁଟି ପାଚି ଯାଉଛି, ସେ ଏସିଡିଟି ପାଇଁ ହଉ କି କେମିକାଲ ରିଆକ୍ସନ ପାଇଁ ହଉ। ତା ଛଡ଼ା ଆଉ ଦିନ କେଇଟାରେ ମୁଁ ତ ଆପଣଙ୍କ ବୟସରେ ପହଞ୍ଚିଯିବି ନା।
ଇଣ୍ଟରେଷ୍ଟିଂ ମ୍ୟାନ୍, ବୁଝିଲ କେ? ୟାଙ୍କ ସାଙ୍ଗରେ ଆମର ସମାନ ଜମିବ। ଆସନ୍ତୁ ଆସନ୍ତୁ, ବସନ୍ତୁ, ଆସନ୍ତୁ, ବସ।
ଯାହା ହଉ, ଆମ ଦଳର ସଂଖ୍ୟା ବଢ଼ିଲା।
ହଁ।
ଆଉ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଘରେ ଆଉ ସବୁ କିଏ କିଏ ଅଛନ୍ତି? ପିଲାମାନେ କେତୋଟି? କ'ଣ ସବୁ କରୁଛନ୍ତି?
ଆମେ ହଜବେଣ୍ଡ ୱାଇଫ୍ ଆଉ ଆମର ଦି ପୁଅ, ସେମାନେ ବାହାରେ ରହି ପଢୁଛନ୍ତି।
ଏବେଠୁ ପିଲାମାନେ ବାହାରେ?
ଭଲ ଭଲ, ପିଲାମାନଙ୍କ ଠାରୁ ଦୂରରେ ରହିବା ପ୍ରାକ୍ଟିସଟା ଏବେଠାରୁ କରିନେବା ବୁଦ୍ଧିମାନର କାମ।
ବୁଝିପାରିଲିନି। ଏକ୍ସକ୍ୟୁଜ ମି। ହଁ କୁହ। ଯାଉଛି ଯାଉଛି, କହିଲି ନା ଯାଉଛି ବୋଲି।
ଫୋନଟା ନିଶ୍ଚିତ ଘରୁ ଆସିଥିଲା।
ଆଜ୍ଞା।
ଯାଆନ୍ତୁ ଯାଆନ୍ତୁ, ତୁରନ୍ତ ଯାଆନ୍ତୁ। ଟିକିଏ ବିଳମ୍ବ ହେଲେ କ'ଣ କ'ଣ ଅଘଟଣ ସବୁ ଘଟିପାରେ ଆମ ଅଭିଜ୍ଞତାରୁ ଆମେ ବେଶ ଜାଣିଛୁ।
ମୁଁ ତାହେଲେ ଆସୁଛି, କାଲି ଦେଖାହବ। ନମସ୍କାର। ପ୍ରଥମ ସାକ୍ଷାତରେ ମୋ ମନ କଥା ମୁଁ ପଚାରି ପାରିନଥିଲି। କ'ଣ କରାଯିବ, ପତ୍ନୀଙ୍କର ଡାକରାକୁ ବି ତ ବେଖାତିର କରିହବନି।
ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ହାଇଦ୍ରାବାଦ 1 ଜାନୁଆରୀରୁ 31 ମାର୍ଚ୍ଚ 2014 ପର୍ଯ୍ୟନ୍ତ ଘର ଏବଂ କାର୍ ଋଣ ପାଇଁ ମେଳା ଆୟୋଜନ କରିଛନ୍ତି।
Empowering talents and ideas since 18 years, the most preferred university in Eastern India, Shiksha Anusandhan University, Bhubaneswar, Odisha, India.
Oriental bank of କମର୍ସର ବିଭିନ୍ନ ଜମା ବ୍ୟବସ୍ଥା ଓ ଋଣର ସମ୍ଭାର ଆପଣଙ୍କୁ ଚିନ୍ତାମୁକ୍ତ କରେ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ଆପଣଙ୍କ bank.
Aditya care hospital ପୂର୍ବ ଭାରତର ଏକ ଅତ୍ୟାଧୁନିକ ହସ୍ପିଟାଲ। ହସ୍ପିଟାଲର ବିଭିନ୍ନ ବିଭାଗ ମଧ୍ୟରେ ଶଲ୍ୟ ଚିକିତ୍ସା ବିଭାଗଟି ବହୁ ଉଚ୍ଚକୋଟୀର ଏବଂ ସ୍ୱଳ୍ପ ମୂଲ୍ୟରେ ଏଠାରେ ଚିକିତ୍ସା କରାଯାଉଛି। ଏହାର ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ତ୍ରିପାଠୀ ଜଣେ ଅଭିଜ୍ଞ ଲାପ୍ରୋସ୍କୋପି ସର୍ଜରୀ ବିଶେଷଜ୍ଞ।
ଆଦିତ୍ୟ କେୟାର ହସ୍ପିଟାଲ ଯେଉଁଟାକି 2007ରେ ଏଷ୍ଟାବ୍ଲିଶ ହେଲା, this is a very important center for advanced laparoscopic operations. Laparoscopic operation ଆପଣ ଜାଣିଛନ୍ତି।